ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଆଜି ପଡ଼ିବ ପୌରାଞ୍ଚଳ ଭୋଟ, ନେତା ବାଛିବେ ସହରୀ ଭୋଟର। ଆଜି ପଡ଼ିବ ପୌରାଞ୍ଚଳ ଭୋଟ। ରାଜ୍ୟର 59ଟି ଏନ୍ଏସି, 47ଟି ମ୍ୟୁନିସିପାଲିଟି ଓ 3ଟି ମହାନଗର ନିଗମରେ ପୌର ନିର୍ବାଚନ ହେବାକୁ ଯାଉଛି। ସକାଳ 8ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ ସିଲ୍ ହେବ। ଏଥିପାଇଁ ରାଜ୍ୟ ନିର୍ବାଚନ କମିଶନ ବ୍ୟାପକ ବନ୍ଦୋବସ୍ତ କରିଛନ୍ତି। 106 ପୌର ପରିଷଦ ଓ ଏନ୍ଏସି ପାଇଁ ଭୋଟ ଗ୍ରହଣ କରାଯିବ। ମତଦାନକୁ ସ୍ୱଚ୍ଛ ଓ ନିରପେକ୍ଷ କରିବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଡବଲ ଭୋଟ ନେଇ ପ୍ରମାଣ ମିଳିଲେ କଠୋର କାର୍ଯ୍ୟାନୁଷ୍ଠାନ ନେବେ ରାଜ୍ୟ ନିର୍ବାଚନ କମିଶନ। ଭୋଟ ଗ୍ରହଣ ପ୍ରକ୍ରିୟାକୁ ଶାନ୍ତି ଶୃଙ୍ଖଳାର ସହ ସାରିବା ପାଇଁ 195 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭୁବନେଶ୍ୱରରେ 47ଟି ୱାର୍ଡ ପାଇଁ 705ଟି ବୁଥ୍ ହୋଇଛି। ପ୍ରତି ବୁଥରେ ଜଣେ ପ୍ରିଜାଇଡିଂ ଅଫିସର ଓ ଚାରିଜଣ ପୋଲିଂ ଅଫିସର ଓ ପୋଲିସ ଅଧିକାରୀ ମୁତୟନ ହେବେ। ଦେଖିବା ପରବର୍ତ୍ତୀ ଖବର, ପୌର ଭୋଟ ପଡ଼ିବା ପୂର୍ବରୁ ବିଜେଡି ବିରୋଧରେ ସାଂଘାତିକ ଅଭିଯୋଗ। ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଟଙ୍କା ବାଣ୍ଟୁଥିବା ଭିଡ଼ିଓ ହେଲା ଭାଇରାଲ। ପୌର ନିର୍ବାଚନ ପାଇଁ ପ୍ରଚାର ସରିବା ପରେ ଆରମ୍ଭ ହୋଇଛି ଅନ୍ଧାରୀ ବିଜେ। ଭୋଟ ହାତେଇବାକୁ ଭୋଟରଙ୍କୁ ଟଙ୍କା ବାଣ୍ଟିଲେ ରାଜନୈତିକ ଦଳ। ଟଙ୍କା ବଣ୍ଟାକୁ ନେଇ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ବିଜେଡି ମୁଖପାତ୍ର ସୁଲତା ଦେଓଙ୍କ ମଧ୍ୟରେ ହୋଇଛି ଟ୍ୱିଟର ୱାର। ବିଜେଡି ନେତା ଟଙ୍କା ବାଣ୍ଟୁଥିବା ନେଇ ଅପରାଜିତା ସିଧାସଳଖ ଅଭିଯୋଗ କରିଥିଲେ, ଯାହାର ଜବାବ ରଖି ସୁଲତା ଦେଓ କହିଥିଲେ, 4.5 କୋଟି ଓଡ଼ିଆଙ୍କୁ ଅପମାନିତ କରନ୍ତୁ ନାହିଁ। ପ୍ରଚାର ଶେଷ ହେବା ପରେ ଚାଲିଛି ଅସଲ ଖେଳ। ଭୋଟରଙ୍କୁ ପ୍ରଭାବିତ କରିବାକୁ ବଣ୍ଟାଯାଉଛି ଟଙ୍କା। ଦେଖିବା ପରବର୍ତ୍ତୀ ଖବର, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇବା ଘଟଣା, ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ଟ୍ୱିଟ୍ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଓଡ଼ିଶା ପଶ୍ଚିମବଙ୍ଗ ରାସ୍ତାରେ ଗତି କରୁଛି। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇବା ଘଟଣାରେ ପୋଲିସର ତଦନ୍ତ ପ୍ରକ୍ରିୟା ଜନମାନସରେ ସନ୍ଦେହ ସୃଷ୍ଟି କରୁଛି ଏବଂ ଏହା ସୁସ୍ଥ ସମାଜରେ ଶୋଭନୀୟ ନୁହେଁ ବୋଲି ଟ୍ୱିଟ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି କହିଛନ୍ତି ଯେ ଖୋର୍ଦ୍ଧା ଜିଲ୍ଲା ବାଣପୁରରେ କିଛି ଦିନ ପୂର୍ବରୁ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ନିରୀହ ଜନତା ଓ କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କ ଉପରେ ଆକ୍ରୋଶମୂଳକ ଭାବେ ଗାଡ଼ି ଚଢ଼ାଇ ଦେଇଥିବା ଘଟଣାର ଦୃଶ୍ୟ ଅତ୍ୟନ୍ତ ଦୁଃଖଦ ଓ ହୃଦୟ ବିଦାରକ ଥିଲା। ଏହି ଛାତିଥରା ଦୃଶ୍ୟ ରାଜ୍ୟବାସୀଙ୍କୁ କଷ୍ଟ ଦେଇଥିଲା। ବିଧାୟକ ନିଜେ ଚଳାଉଥିବା ଗାଡ଼ିର ଦୃଶ୍ୟ ଓ ଗାଡ଼ି ନମ୍ବର ରାଜ୍ୟର ଗଣମାଧ୍ୟମ ଦ୍ୱାରା ପ୍ରସାରିତ ହୋଇଥିଲା। ପୋଲିସ ପ୍ରଶାସନ ନିଜ ଆଡ଼ୁ ଏଫଆଇଆର୍ ରୁଜୁ କରିଥିଲେ। ମାତ୍ର ସର୍ବସାଧାରଣଙ୍କ ଦୃଷ୍ଟିରେ ଥିବା ସେହି ଗାଡ଼ି ନମ୍ବର ବଦଳରେ ଭିନ୍ନ ଏକ ଗାଡ଼ିର ନମ୍ବର ଏହି ଏଫଆଇଆର୍ରେ ଉଲ୍ଲେଖ ରହିଛି। ପୋଲିସର ଏହି କାର୍ଯ୍ୟ ଜନମାନସରେ ସନ୍ଦେହ ସୃଷ୍ଟି କରୁଛି, ଯାହା ଏକ ସୁସ୍ଥ ସମାଜରେ ଅଶୋଭନୀୟ। ଓଡ଼ିଶାର ପୋଲିସ ଏବଂ ପ୍ରଶାସନ ଏଭଳି ଜଣେ ବିଧାୟକଙ୍କୁ ଘଣ୍ଟ ଘୋଡ଼ାଇ ଖସାଇବା ପାଇଁ ଅପଚେଷ୍ଟା କରିବା ତଥା ଓଡ଼ିଶା ଭଳି ରାଜ୍ୟରେ ବାରମ୍ବାର ହିଂସାତ୍ମକ କାର୍ଯ୍ୟରେ ସମ୍ପୃକ୍ତ ଥିବା ନେତାଙ୍କୁ ସୁରକ୍ଷା ଦେବା ଗଣତନ୍ତ୍ରରେ ଗ୍ରହଣୀୟ ନୁହେଁ। ଦେଖିବା ପରବର୍ତ୍ତୀ ଖବର, ସିଏମ୍ଆଇ ରିପୋର୍ଟରେ ଆସିଲା ତଥ୍ୟ, ଓଡ଼ିଶାରେ ବେକାରୀ ସବୁଠୁ କମ୍। ଓଡ଼ିଶାରେ ବେକାରୀ ବହୁତ କମ୍। ଏସିଆର ସଦ୍ୟତମ ରିପୋର୍ଟ ଅନୁଯାୟୀ 2021 ସେପ୍ଟେମ୍ବର ଡିସେମ୍ବର ମଧ୍ୟରେ ଦେଶର ସମସ୍ତ ରାଜ୍ୟଗୁଡ଼ିକ ତୁଳନାରେ ଓଡ଼ିଶାରେ ବେକାରୀ ହାର ବହୁତ କମ୍। ସିଏମ୍ଆଇ ରିପୋର୍ଟ ମୁତାବକ ଓଡ଼ିଶାରେ ବେକାରୀ ହାର 1.47% ରହିଛି। ରିପୋର୍ଟ ଅନୁସାରେ ବେକାରୀ ତାଲିକାରେ ସବୁଠାରୁ ଆଗରେ ରହିଛି ହରିୟାଣା। ହରିୟାଣାରେ ବେକାରୀ ହାର 25.7% ରହିଥିବା ବେଳେ ରାଜସ୍ଥାନରେ 24.5% ରହିଛି। ସେହିପରି ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ରୋଜଗାର ସୁଯୋଗ ସୃଷ୍ଟି କରିବା ପାଇଁ ରାଜ୍ୟ ସରକାରଙ୍କ ବିଭିନ୍ନ ପଦକ୍ଷେପ ଯୋଗୁଁ ଓଡ଼ିଶାରେ ସର୍ବନିମ୍ନ ବେକାରୀ ହାର ସୃଷ୍ଟି ହୋଇଛି ବୋଲି ରାଜ୍ୟ ସରକାରଙ୍କ ସୂତ୍ରରୁ ପ୍ରକାଶ। ଏମ୍ଜିଏନ୍ଆର୍ଇଜିଏସ୍ ଅଧୀନରେ 2020-21 ମଧ୍ୟରେ 20.81 କୋଟି ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଥିବାରୁ ମହାମାରୀ ସମୟରେ ଗ୍ରାମୀଣ ନିଯୁକ୍ତି ଯୋଜନା କାର୍ଯ୍ୟକାରୀ କରିବାରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ ହୋଇଛି, ଯାହା 2019-20ରେ 11.14 କୋଟି ତୁଳନାରେ 187% ଅଧିକ। ଦେଖିବା ପରବର୍ତ୍ତୀ ଖବର, ଅନାସ୍ଥା ପ୍ରସ୍ତାବ ଭୋଟ ପ୍ରକ୍ରିୟା ଟାଳିବାକୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ପ୍ରୟାସ, ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଇମ୍ରାନ ଖାନ।
28 ତାରିଖରେ ନ୍ୟାସନାଲ ଆସେମ୍ବଲି ବା ସଂସଦରେ ଅନାସ୍ଥା ପ୍ରସ୍ତାବ ଭୋଟର ପରୀକ୍ଷା ଦେବେ ପାକିସ୍ତାନର ୱଜିରେ ଆଜମ ଇମ୍ରାନ ଖାନ। ଏପରି ଅକଳରେ ପଡ଼ିଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। 28 ତାରିଖ ଅନାସ୍ଥା ପ୍ରସ୍ତାବ ପାଇଁ ସଂସଦରେ ଭୋଟ ପଡ଼ିବ। ଏହା ପୂର୍ବରୁ ପାକିସ୍ତାନ ସେନା ଏବେ ଇମ୍ରାନ ଖାନଙ୍କ ଇସ୍ତଫା ମାଗିଛି। ତେଣୁ ଇମ୍ରାନଙ୍କ ଆସନ କୌଣସି ପରିସ୍ଥିତିରେ ଯାଇପାରେ। ଅନ୍ୟପଟେ ଅନାସ୍ଥା ପ୍ରସ୍ତାବକୁ ଘୁଞ୍ଚାଇବା, ବିଳମ୍ବିତ କରିବା ପାଇଁ ଇମ୍ରାନ ସରକାର ପ୍ରସ୍ତୁତି ଚଳାଇଥିବା ସୂଚନା ରହିଛି। ପାକିସ୍ତାନ ସୁପ୍ରିମକୋର୍ଟରେ ଏହି ମାମଲା ପହଞ୍ଚିଛି। ଦଳ ଅଦଳ ବଦଳ କରିଥିବା ସାଂସଦଙ୍କ ଯୋଗ୍ୟତା ପ୍ରସଙ୍ଗରେ ସୁପ୍ରିମକୋର୍ଟ ଆଇନଗତ ଦିଗକୁ ବିଚାର କରୁଛନ୍ତି। ଏଥିପାଇଁ 5 ଜଣିଆ ଖଣ୍ଡପୀଠ ଗଠନ କରିଛନ୍ତି। ଏହା ପୂର୍ବରୁ ଦଳ ବଦଳ କରିଥିବା ନେତାଙ୍କୁ ନେଇ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଇମ୍ରାନ। ଏପରିକି ଇମ୍ରାନ ଭୋଟିଂ ପ୍ରକ୍ରିୟାକୁ ବିଳମ୍ବିତ କରିବାକୁ ଚେଷ୍ଟା କରୁଛନ୍ତି ବୋଲି ସୂଚନା ରହିଛି। ଅନ୍ୟପଟେ ସେନା ମୁଖ୍ୟ ବାଜୱା ଇମ୍ରାନଙ୍କ ଇସ୍ତଫା ମାଗିଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ଉଠିବ ମହାମାରୀ ଆଇନ। 2 ବର୍ଷ ପରେ ହଟିବ ମହାମାରୀ ଆଇନ। ସଂକ୍ରମଣ କମୁଥିବାରୁ ମାର୍ଚ୍ଚ 31ରୁ ଆଇନକୁ ହଟାଇବା ପାଇଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। 2 ବର୍ଷ ପରେ ହଟିବ ମହାମାରୀ ଆଇନ। କୋଭିଡ ସଂକ୍ରମଣ ବୃଦ୍ଧି ପାଇବା ପରେ 2 ବର୍ଷ ତଳେ କେନ୍ଦ୍ର ସରକାର ଲଗାଯାଇଥିବା ସମସ୍ତ କୋଭିଡ କଟକଣାକୁ ଆସନ୍ତା ମାର୍ଚ୍ଚ 31 ତାରିଖରୁ ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି। ସଂକ୍ରମଣ ହ୍ରାସ ପାଉଥିବାରୁ କେନ୍ଦ୍ର ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। 2020 ମସିହା ମାର୍ଚ୍ଚ 24 ତାରିଖରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2005 ଆଧାରରେ ପ୍ରଥମ ଥର ଲାଗି ମହାମାରୀ ଆଇନ ଲାଗୁ କରିଥିଲେ କେନ୍ଦ୍ର ସରକାର। ତେବେ ପରବର୍ତ୍ତୀ ସମୟରେ ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏହି ଆଇନରେ ପରିବର୍ତ୍ତନ କରାଯାଇନଥିଲା। ତେବେ ଏହି ଆଇନ ଚଳିତ ମାସ ଶେଷରେ ହଟିବ ବୋଲି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି। ଦେଖିବା ପରବର୍ତ୍ତୀ ଖବର, କମେଣ୍ଟ ମରାରୁ ସାଂଘାତିକ ପରିଣତି, ଦୁଇ ଗୋଷ୍ଠୀ ମୁହାଁମୁହିଁ, ଚାରି ଜଣଙ୍କୁ ନୃଶଂସ ହତ୍ୟା। ଗଞ୍ଜାମ ଜିଲ୍ଲା ହିଞ୍ଜିଳି କାଟୁରେ ବିଭତ୍ସ ହତ୍ୟାକାଣ୍ଡ। ଶେରଗଡ଼ ଥାନା ନରେନ୍ଦ୍ରପୁରରେ କମେଣ୍ଟ ମରାକୁ ନେଇ ଆରମ୍ଭ ହୋଇଥିବା ବିବାଦ ଗୋଷ୍ଠୀ ସଂଘର୍ଷରେ ପରିଣତ ହୋଇଛି ଏବଂ ଚାରି ଜଣଙ୍କୁ ନୃଶଂସ ଭାବେ ହତ୍ୟା କରାଯାଇଛି। ହତ୍ୟାକାଣ୍ଡ ପରେ ଗଞ୍ଜାମ ହିଞ୍ଜିଳିରେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ତେଣୁ ଏହି ଘଟଣାରେ ଅଭିଯୋଗ ପରେ ତିନି ଜଣଙ୍କୁ ଅଟକ ରଖିଛି ପୋଲିସ। ହିଞ୍ଜିଳି ଶେରଗଡ଼ ଥାନା ପିତ୍ତଳ ଛକ ନରେନ୍ଦ୍ରପୁରରେ ଗୋଷ୍ଠୀ ସଂଘର୍ଷର ଉଗ୍ର ରୂପ ସାମ୍ନାକୁ ଆସିଛି। ଏଥିରେ ଜଣେ କି ଦୁଇ ଜଣ ନୁହେଁ, ଚାରି ଚାରି ଜଣଙ୍କୁ ଜୀବନ ଯାଇଛି। ମୃତକଙ୍କ ମଧ୍ୟରେ ଅଛନ୍ତି ତିନି ଭାଇ ଓ ଜଣେ ସେମାନଙ୍କ ସମ୍ପର୍କୀୟ ପୁତୁରା। ଏମାନେ ପିତ୍ତଳ ଛକରେ ଏକ ଫାଷ୍ଟଫୁଡ୍ ଦୋକାନ ଖୋଲିଥିଲେ। ମଙ୍ଗଳବାର ରାତିରେ କମେଣ୍ଟ ମାରିବା କଥାକୁ ନେଇ ବିବାଦ ବଢ଼ିବା ପରେ ଗୋଷ୍ଠୀ ସଂଘର୍ଷ ଘଟି ଏମାନଙ୍କ ଜୀବନ। ଖବର ଅନୁସାରେ, ଏକ ଦୁର୍ଘଟଣା ପରେ କମେଣ୍ଟ ମାରିବା ପ୍ରସଙ୍ଗକୁ ନେଇ ମୃତକଙ୍କ ସହ ଜଣେ ଯୁବକଙ୍କ ବଚସା ହୋଇଥିଲା। ପରବର୍ତ୍ତୀ ସମୟରେ ଏହା ଗୋଷ୍ଠୀ ସଂଘର୍ଷର ରୂପ ନେଇଥିଲା। ଦୁଇ ଗୋଷ୍ଠୀ ପରସ୍ପରକୁ ସଶସ୍ତ୍ର ଆକ୍ରମଣ କରିଥିଲେ ଆଉ ଘଟଣାସ୍ଥଳରେ ହିଁ ଚାରି ଜଣଙ୍କ ପ୍ରାଣ ଚାଲିଯାଇଥିଲା। ତେବେ ଖବର ପାଇ ପୋଲିସ ପହଞ୍ଚିବା ବେଳକୁ ରାସ୍ତା ଉପରେ ମୃତଦେହ ପଡ଼ି ରହିଥିଲା। ସେପଟେ ଗୋଟିଏ ପରିବାରର ତିନି ଜଣ ରୋଜଗାରିଆ ପୁଅଙ୍କ ଜୀବନ ଚାଲିଯିବାରୁ ପରିବାରରେ ମାଟି ତଳୁ ଯେମିତି ପାଦ ଖସିଯାଇଛି। ବୁଢ଼ୀ ମା ଓ ପରିବାର ଲୋକ ଗୁମୁରି ଗୁମୁରି କାନ୍ଦୁଛନ୍ତି। ଅନ୍ୟପଟେ ବର୍ତ୍ତମାନ ବି ନରେନ୍ଦ୍ରପୁରରେ ଚାପ ଉତ୍ତେଜନା ଲାଗି ରହିଛି। ଆହତଙ୍କ ମଧ୍ୟରୁ କେତେକ ଜଣଙ୍କ ଅବସ୍ଥା ଗୁରୁତର ରହିଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ନିର୍ବାଚନରେ ହାରିବା ପରେ ଟାହିଟାପରା, ସ୍ୱାମୀଙ୍କ ଆତ୍ମହତ୍ୟା ଦଶାରେ ଆଖି ବୁଜିଦେଲେ ପତ୍ନୀ। ନିର୍ବାଚନରେ ହାରିବା ପରେ ଅସହ୍ୟ ହେଲା ଟାହିଟାପରା। ପରାଜିତ ପ୍ରାର୍ଥୀଙ୍କ ସ୍ୱାମୀ ବିଷ ପିଇ ଆତ୍ମହତ୍ୟା କରିଦେବା ପରେ ଆତ୍ମହତ୍ୟା ଉଦ୍ୟମ କରିଥିବା ସ୍ତ୍ରୀ ମଧ୍ୟ ପ୍ରାଣ ହରାଇଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପଦମପୁର ପଞ୍ଚାୟତରୁ ଏଭଳି ଦୁଃଖଦ ଖବର ସାମ୍ନାକୁ ଆସିବା ପରେ ପ୍ରଶ୍ନ ଉଠୁଛି, ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିବା ଅଭିଯୋଗରେ ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ କି? ସହିପାରିଲେନି ବିଜୟ ପ୍ରାର୍ଥୀ ସମର୍ଥକଙ୍କ ଟାହିଟାପରା। ଆତ୍ମହତ୍ୟା କରିଦେଲେ ସ୍ୱାମୀ ଓ ଆଉ ସ୍ୱାମୀଙ୍କ ଦଶାରେ ଆଖି ବୁଜିଦେଲେ ଆତ୍ମହତ୍ୟା ଉଦ୍ୟମ କରିଥିବା ପତ୍ନୀ ସୁମିତ ପରିଡ଼ା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତରୁ ଏଭଳି ଦୁଃଖଦ ଖବର ସାମ୍ନାକୁ ଆସିବା ପରେ ଆଲୋଡ଼ନ ଖେଳିଯାଇଛି। ଦେଖିବା ପରବର୍ତ୍ତୀ ଖବର, ଶେଷ ହେବ ଶର୍ମିଷ୍ଠାଙ୍କ ଲୁଚକାଳି ଖେଳ। କ୍ରାଇମବ୍ରାଞ୍ଚ ହାତକୁ ଗଲା ମାନସ ସ୍ୱାଇଁ ହତ୍ୟା ମାମଲା। ଦୁଇଟି ଟିମ୍ ଗଠନ କରି ଚାଲିଛି ତନାଘନା। କ୍ୟାମେରାମ୍ୟାନ୍ ମାନସ ହତ୍ୟାକାଣ୍ଡର ମୁଖ୍ୟ କାର୍ପଟଦାର ଶର୍ମିଷ୍ଠା ରାଉତଙ୍କୁ ଧରିବ କ୍ରାଇମବ୍ରାଞ୍ଚ। ଡିଜିପିଙ୍କ ନିର୍ଦ୍ଦେଶ ପରେ ହତ୍ୟାର ତଦନ୍ତ ଭାର ନେବା ସହିତ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରିଛି ତଦନ୍ତକାରୀ ସଂସ୍ଥା। ଅନ୍ୟପଟେ ପୋଲିସ ପଞ୍ଝାରୁ ଖସିଯାଇଥିବା ଶର୍ମିଷ୍ଠାଙ୍କୁ ସହଯୋଗ କରୁଥିବା ତାଙ୍କର ଭାଇ ପରମେଶ୍ୱର ରାଉତଙ୍କୁ ଗିରଫ କରାଯାଇଛି। ତାଙ୍କଠାରୁ ମାନସ ଅପହରଣ ଓ ହତ୍ୟା ଘଟଣାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରେ। ଏହାରି ଭିତରେ ଶର୍ମିଷ୍ଠାଙ୍କ ଅଫିସ ଓ ରହୁଥିବା ଆପାର୍ଟମେଣ୍ଟରେ ଛାନଭିନ କରି ମାମଲା ସମ୍ପର୍କିତ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି ପୋଲିସ।
ତେବେ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ଧରିବ କ୍ରାଇମବ୍ରାଞ୍ଚ। ଚାନ୍ଦବାଲି ପୋଲିସ ଯେଉଁଠି ତଦନ୍ତ ଶେଷ କରିଥିଲା, ସେଇଠାରୁ କ୍ରାଇମବ୍ରାଞ୍ଚ ଛାନଭିନ ଆରମ୍ଭ କରିବ। ଡିଜିପି ସୁନୀଲ ବଂଶଲଙ୍କ ନିର୍ଦ୍ଦେଶକ୍ରମେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ହାତକୁ ନେବା ସହ ଦୁଇଟି ଟିମ୍ ଗଠନ କରିଛି। ଗୋଟିଏ ଟିମ୍ ଭଦ୍ରକ, ଭୁବନେଶ୍ୱର ଓ ନୟାଗଡ଼ରେ ତଦନ୍ତ କରିବ। ଅନ୍ୟଟି ଶର୍ମିଷ୍ଠାଙ୍କୁ ଧରିବା ପାଇଁ ରାଜ୍ୟ ବାହାରକୁ ଯାଇପାରେ। ଦେଖିବା ପରବର୍ତ୍ତୀ ଖବର, ମମତା ସରକାରଙ୍କୁ ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ଗୁରୁବାର 2ଟା ସୁଦ୍ଧା ରିପୋର୍ଟ ଦିଅ, ପ୍ରମାଣ ଯେମିତି ନଷ୍ଟ ନୁହେଁ। ପଶ୍ଚିମବଙ୍ଗର ବୀରଭୂମି ରାମପୁର ହାଟରେ ହିଂସା ଏବଂ ଅଗ୍ନିକାଣ୍ଡରେ 8 ଜୀବନ୍ତ ଜାଳିଥିବା ଘଟଣାକୁ ଗମ୍ଭୀରତାର ସହ ନେଇଛନ୍ତି କୋଲକାତା ହାଇକୋର୍ଟ। ଉଚ୍ଚ ନ୍ୟାୟାଳୟ 24 ଘଣ୍ଟା ଭିତରେ ଘଟଣାର ରିପୋର୍ଟ ଦେବାକୁ ମମତା ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ରାଜ୍ୟ ସରକାରଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଯେ ଘଟଣାସ୍ଥଳରେ ପ୍ରମାଣ ଯେମିତି ନଷ୍ଟ ନୁହେଁ। ଏହି ଲୋମଟାଙ୍କୁରା ଘଟଣାରେ 8 ଜଣଙ୍କ ମୃତ୍ୟୁ ଘଟିଥିଲା। ବୀରଭୂମି ସିଂହା ମାମଲାରେ ବୁଧବାର ଏକ ଜନସ୍ୱାର୍ଥ ମାମଲାର ଶୁଣାଣି ସମୟରେ କୋଲକାତା ହାଇକୋର୍ଟ ରାମପୁର ହାଟ ଅଞ୍ଚଳରେ ସିସିଟିଭି କ୍ୟାମେରାରେ ଲଗାଇବାକୁ ଆଦେଶ ଦେଇଛନ୍ତି। କୋର୍ଟ ଏହା ମଧ୍ୟ କହିଛନ୍ତି, ଦିଲ୍ଲୀରେ କେନ୍ଦ୍ରୀୟ ଫରେନ୍ସିକ୍ ବିଜ୍ଞାନ ପ୍ରୟୋଗଶାଳାର ଏକ ଟିମ୍କୁ ଅଗ୍ନିକାଣ୍ଡ ଘଟଣାର ନମୁନା ସଂଗ୍ରହ କରିବାକୁ ଘଟଣାସ୍ଥଳକୁ ପଠାଯିବ। ଦେଖିବା ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ଦୁର୍ନୀତି ବିରୋଧୀ କାର୍ଯ୍ୟାନୁଷ୍ଠାନ, 6 ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର। ଦୁର୍ନୀତିଗ୍ରସ୍ତ ଅପାରଗଙ୍କ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଆଭିମୁଖ୍ୟ ଜାରି। 6 ଜଣ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ବାଧ୍ୟତାମୂଳକ ଅବସର ଦେଇଛନ୍ତି। ଜଣେ ମୁଖ୍ୟମନ୍ତ୍ରୀ ଥିବାବେଳେ 3 ଜଣ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଓ 2 ଜଣ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟରୁ ବିଦା କରିଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା 164 ଜଣ ଅଧିକାରୀଙ୍କୁ ଚାକିରିରୁ ବରଖାସ୍ତ ବା ବାଧ୍ୟତାମୂଳକ ଅବସର ଦିଆଯାଇଛି। ତେବେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାଧାରଣ ଜୀବନରେ ଉଚ୍ଚ ନୈତିକତା ଓ ସାଧୁତା ବଜାୟ ରଖିବା ଉପରେ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି। ଅପାରଗ ତଥା ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ ସବୁବେଳେ ଶୂନ୍ୟ ସହିଷ୍ଣୁତା ଆଭିମୁଖ୍ୟ ଉପରେ ଜୋର ଦେଇ ଆସିଛନ୍ତି। ଜନସାଧାରଣଙ୍କୁ ସ୍ୱଚ୍ଛ, ଦକ୍ଷ ଏବଂ ଉତ୍ତରଦାୟୀ ପ୍ରଶାସନ ମାଧ୍ୟମରେ ସେବା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିରନ୍ତର ପ୍ରଚେଷ୍ଟା ଜାରି ରଖିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଆସନ୍ତା 28ରୁ ଖୋଲିବ ଅଙ୍ଗନବାଡ଼ି, ଜାରି ହେଲା ଏସ୍ଓପି। ପୁଣି ଘର ପାଖ ଅଙ୍ଗନବାଡ଼ିରୁ ଶୁଭିବ କୋଳାହଳ। ଆସନ୍ତା 28ରୁ ଖୋଲିବାକୁ ଯାଉଛି ରାଜ୍ୟର ଅଙ୍ଗନବାଡ଼ି କେନ୍ଦ୍ର। କୋଭିଡ ସଂକ୍ରମଣ ଭିତରେ ପାଖାପାଖି ବର୍ଷକ ପରେ ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର। ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ଏସ୍ଓପି ଜାରି କରିଛନ୍ତି ରାଜ୍ୟ ସରକାର। ସକାଳ 7:30ରୁ 9:30 ଯାଏଁ ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର, ଯାହାକି ଖୋଲିବାକୁ ଏସ୍ଓପିରେ କୁହାଯାଇଛି। ତେବେ ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ଆଇସିଡିଏସ୍ ନିର୍ଦ୍ଦେଶକ। ସବୁଠାରୁ ବଡ଼ କଥା ହେଲା, ଯଦି ଅଙ୍ଗନବାଡ଼ି ଖୋଲିବାରେ କିଛି ସମସ୍ୟା ରହିଯାଏ, ସେ ନେଇ ନିଷ୍ପତ୍ତି ନେବେ ସ୍ଥାନୀୟ ଜିଲ୍ଲା ପ୍ରଶାସନ ଏବଂ ସମସ୍ତ ଅଙ୍ଗନବାଡ଼ି କର୍ମୀ ଟିକାର 2ଟି ଡୋଜ୍ ନେବା ବାଧ୍ୟତାମୂଳକ। ଯଦି କେହି ଉଦ୍ଦେଶ୍ୟମୂଳକ ଭାବେ ଟିକା ନେଇନଥିବେ, ତେବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଏସ୍ଓପିରେ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଦେଖିବା ପରବର୍ତ୍ତୀ ଖବର, ଆସନ୍ତାକାଲି ପଡ଼ିବ ପୌର ଭୋଟ, ସତର୍କ କଲେ ରାଜ୍ୟ ନିର୍ବାଚନ କମିଶନ। କହିଲେ, କେହି ଦୁଇଥର ଭୋଟ ଦେଉଥିବା ନେଇ ପ୍ରମାଣ ମିଳିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଆସନ୍ତାକାଲି ପଡ଼ିବ ପୌରାଞ୍ଚଳ ଭୋଟ। ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହେବ। କୌଣସି ବ୍ୟକ୍ତି ଦୁଇଥର ଭୋଟ ଦେଲେ ହେବ କାର୍ଯ୍ୟାନୁଷ୍ଠାନ। ଏଥିପାଇଁ ରାଜ୍ୟ ନିର୍ବାଚନ କମିଶନ ବ୍ୟାପକ ବନ୍ଦୋବସ୍ତ କରିଛନ୍ତି। 106 ପୌର ପରିଷଦ ଓ ଏନ୍ଏସି ପାଇଁ ଭୋଟ ଗ୍ରହଣ କରାଯିବ। ମତଦାନକୁ ସ୍ୱଚ୍ଛ ଓ ନିରାପଦ କରିବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭୋଟ ଗ୍ରହଣ ପ୍ରକ୍ରିୟାକୁ ଶାନ୍ତି ଶୃଙ୍ଖଳାର ସହିତ ସାରିବା ପାଇଁ 195 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଚାଞ୍ଚଲ୍ୟ। ପଟିଆ କଳାରାହାଙ୍ଗା ଅଞ୍ଚଳରୁ ଏକାଧିକ ଖପୁରୀ ଉଦ୍ଧାର। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ ଜାରି। ରାଜଧାନୀରେ ଚାଞ୍ଚଲ୍ୟ। ଭୁବନେଶ୍ୱର ପଟିଆ କଳାରାହାଙ୍ଗା ଅଞ୍ଚଳରୁ ଏକାଧିକ ଖପୁରୀ ଜବତ। କଳାରାହାଙ୍ଗାର ଏକ ପୋଲ ତଳୁ ଏହି ଖପୁରୀ ଓ କିଛି ହାଡ଼ ମିଳିଛି। ପାଖାପାଖି 7ଟି ଖପୁରୀ ସହ ବହୁ ହାଡ଼ ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଏତେ ସଂଖ୍ୟକ ଖପୁରୀ ଓ କଙ୍କାଳ କେଉଁଠି ଆସିଲା, ତାହା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ପୋଲ ତଳେ ଖପୁରୀ ଓ କଙ୍କାଳକୁ ଦେଖିବା ପାଇଁ ପୋଲ ଉପରେ ଲୋକମାନେ ଭିଡ଼ ଜମାଇଥିଲେ। ତେବେ ଏସବୁ ଖପୁରୀ ଓ କଙ୍କାଳକୁ ଏଠାରେ କିଏ ଫୋପାଡ଼ିଲା, ତାହା ସ୍ପଷ୍ଟ ହୋଇନି। ତଦନ୍ତ ଆରମ୍ଭ କରିଛି ପୋଲିସ। ଦେଖିବା ପରବର୍ତ୍ତୀ ଖବର, ପେଟ୍ରୋଲ ଓ ଡିଜେଲ ଦର ଉପରମୁହାଁ। ଲଗାତାର ଦ୍ୱିତୀୟ ଦିନ ପାଇଁ ପୁଣି ବଢ଼ିଲା ତେଲ ଦର। ଉପରମୁହାଁ ପେଟ୍ରୋଲ ଓ ଡିଜେଲ ଦର। ଲଗାତାର ଦ୍ୱିତୀୟ ଦିନ ପାଇଁ ପେଟ୍ରୋଲ ଓ ଡିଜେଲ ଲିଟର ପିଛା 80 ପଇସା ଲେଖାଏଁ ବୃଦ୍ଧି ପାଇଛି। ଫଳରେ ପ୍ରାୟ 4 ମାସ ବିରତି ପରେ ପେଟ୍ରୋଲ, ଡିଜେଲ ଓ ଏଲପିଜି ଦର ବୃଦ୍ଧି ପାଇଥିଲା। ବୁଧବାର ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 97 ଟଙ୍କା 1 ପଇସା ଓ ଡିଜେଲ 88 ଟଙ୍କା 27 ପଇସା ରହିଛି। ତେବେ ଅନ୍ତର୍ଜାତୀୟ ବଜାରରେ ଏବେ ଅଶୋଧିତ ତୈଳ ଦର $113 ପାଖାପାଖି ରହିଛି ଏବଂ ଏହା ବ୍ୟତୀତ ଡଲାର ତୁଳନାରେ ଟଙ୍କାର ବିନିମୟ ମୂଲ୍ୟ 76.77 ଟଙ୍କା ସ୍ତରରେ ରହିଛି। ଏହି କାରଣରୁ କମ୍ପାନୀଗୁଡ଼ିକ ଗ୍ୟାସ୍ ଦର ବଢ଼ାଇଛନ୍ତି। ଶେଷ ଥର ଲାଗି 2021 ଅକ୍ଟୋବର 6ରେ ଏଲ୍ପିଜି ଦାମ ବଢ଼ିଥିଲା। ଅବଶ୍ୟ ବାଣିଜ୍ୟିକ ଏଲ୍ପିଜି ଦାମ ସ୍ୱାଭାବିକ ଭାବେ ବଢ଼ୁଥିଲା, ମାତ୍ର ଘରୋଇ ଗ୍ୟାସ୍ ପାଇଁ ବ୍ୟବହାର କରାଯାଉଥିବା 14.2 କେଜିଆ ସିଲିଣ୍ଡର ଦାମ ବଢ଼ିନଥିଲା। ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେବାକୁ ଥିବାରୁ କେବଳ ଏଲ୍ପିଜି ନୁହେଁ, ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଉପରେ ମଧ୍ୟ ରୋକ ଲଗାଯାଇଥିଲା। ଏହି ପାଞ୍ଚଟି ରାଜ୍ୟରେ ସରକାର ଗଠନ ପ୍ରକ୍ରିୟା ଶେଷ ହେବା ସହ ଗତକାଲିଠାରୁ ତେଲ ଓ ଗ୍ୟାସ୍ ଦାମ ବଢ଼ିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଗତକାଲି ପେଟ୍ରୋଲ ଓ ଡିଜେଲ ଦାମ ଲିଟର ପିଛା 80 ପଇସା ବୃଦ୍ଧି କରାଯାଇଥିବା ବେଳେ ଆଜି ଦ୍ୱିତୀୟ ଦିନରେ ପୁଣି ତେଲରେ 80 ପଇସା ବୃଦ୍ଧି କରାଯାଇଛି। ସରକାରୀ କମ୍ପାନୀ ପକ୍ଷରୁ ଡିଲରମାନଙ୍କୁ ଏ ସମ୍ପର୍କରେ ଆଜି ଜଣାଇ ଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, ଆଣ୍ଡାମାନରେ ବାତ୍ୟା ଆସାନୀର ପ୍ରଭାବ, ଅନେକ ସ୍ଥାନରେ ବର୍ଷା ପବନ ଜାରି, ଏନ୍ଡିଆର୍ଏଫ୍ ଯବାନ ନିୟୋଜିତ।
ଝଡ଼ ଆସାନୀ ପ୍ରଭାବରେ
ସାମୁଦ୍ରିକ ଝଡ଼ ଗତକାଲି ଆଣ୍ଡାମାନ ଏବଂ ନିକୋବର କିଛି ସ୍ଥାନରେ ପ୍ରବଳ ବର୍ଷା ପବନ ହେବା ଆରମ୍ଭ ହୋଇଛି। ଫଳରେ ସେଠାରେ ଜନଜୀବନ ପ୍ରଭାବିତ ହୋଇଛି। ପ୍ରଶାସନିକ ଅଧିକାରୀ କହିଛନ୍ତି, ବର୍ଷର ପ୍ରଥମ ସାମୁଦ୍ରିକ ଝଡ଼ ଆଣ୍ଡାମାନ ଦ୍ୱୀପ ଆଡ଼କୁ ମାଡ଼ି ଆସୁଛି। ଏହାକୁ ନଜର ରଖି ସମସ୍ତ ଜାହାଜ ସେବା ବନ୍ଦ ରଖାଯାଇଛି। ଚେନ୍ନାଇ ଏବଂ ବିଶାଖାପଟ୍ଟନମ ସହିତ ଅନ୍ୟ ଅଞ୍ଚଳରେ ଜାହାଜ ସେବାକୁ ସ୍ଥଗିତ ରଖାଯାଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବା ପାଇଁ ପରାମର୍ଶ ଜାରି କରାଯାଇଛି। ସ୍ଥାନୀୟ ଅଧିକାରୀଙ୍କ ସୂଚନା ଅନୁସାରେ ଆଣ୍ଡାମାନ ଏବଂ ନିକୋବର ବିଭିନ୍ନ ଅଞ୍ଚଳରେ ଏନ୍ଡିଆର୍ଏଫ୍ର ପ୍ରାୟ 150 ଜଣ ଯବାନଙ୍କୁ ମୁତୟନ କରାଯାଇଛି। ଛଅଟି ଆଶ୍ରୟସ୍ଥଳ ପ୍ରତିଷ୍ଠା କରାଯାଇଛି। ଲୋକଙ୍କୁ ଭୟଭୀତ ନ ହେବାକୁ ପ୍ରଶାସନ ଅପିଲ କରିଛି। ସୂଚନା ଅନୁସାରେ ପୋର୍ଟ ବ୍ଲେୟାର ସହ ଉତ୍ତର, ମଧ୍ୟ ଏବଂ ଦକ୍ଷିଣ ଆଣ୍ଡାମାନ ଜିଲ୍ଲାରେ ପ୍ରବଳ ବର୍ଷା ହେବା ସହ ପବନ ବହିବା ଆରମ୍ଭ। ଉତ୍ତର ଏବଂ ଆଣ୍ଡାମାନ ଜିଲ୍ଲାର ଡେପୁଟି କମିଶନର ଅଞ୍ଜଳି ସହରାବତ କହିଛନ୍ତି, ଉପକୂଳରେ ରହୁଥିବା ଲୋକଙ୍କୁ ଏନ୍ଡିଆର୍ଏଫ୍ର ଯବାନଙ୍କ ସାହାଯ୍ୟରେ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ଆଣ୍ଡାମାନ ସାଗର ଲଘୁଚାପ ଆଣ୍ଡାମାନ ନିକୋବର ଠାରୁ 110 କିଲୋମିଟର ଉତ୍ତର ଏବଂ ଉତ୍ତର ପଶ୍ଚିମରେ ରହିଛି। ତେବେ ଆଜି ଏହି ଲଘୁଚାପ ସାମୁଦ୍ରିକ ଝଡ଼ର ରୂପ ନେଇପାରେ। ସମ୍ଭାବ୍ୟ ବାତ୍ୟା ବାଂଲାଦେଶ ଏବଂ ମିଆଁମାରରେ ସ୍ଥଳଭାଗ ଛୁଇଁବାର ପୂର୍ବାନୁମାନ କରାଯାଇଛି।